ସଦାବାହାର, ସବୁବେଳେ ସୁନ୍ଦର ଦେଖାଯାଏ, ତେଣୁକରି ୟା ନାଁ ସଦାବାହାର। ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ସେବତୀର ଗଛରେ ଖୁବ୍ ସାରା ଫୁଲ ଆସିଛି। ଆଜି କିଛି ଫର୍ଟିଲାଇଜର୍ ଦେବି ମନ୍ଦାର ଗଛରେ, ସେଥିପାଇଁ ଉପର ଛାତ ଉପରକୁ ଆସିଲିଣି। ଭାବୁଛି ଗତ ମାସରେ ତ ଯାହା ଦିଆଯାଇଥିଲା ଆମର ଯେଉଁ ଫର୍ଟିଲାଇଜର୍ ଦେଇଥିଲି, କିଛି କିଛି ଫର୍ଟିଲାଇଜର୍ ନୁହେଁ, କମ୍ପୋଷ୍ଟ କିଛି ଦେଇଥିଲି। ତ ଏବେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବି, ସେଥିପାଇଁ ଉପରକୁ ଆସିଲି। ଫୁଲ ଗୁଡ଼ାକ ସବୁ କିଛିଟା ଫୁଲ ହେଇକି ଶୁଖୁଛି, କାହିଁକିନା ଏବେ ଆମର ପୂଜା ହେଉନି, ଅଣସୁଧିଆ ଚାଲିଛି। ତ ସେଥିପାଇଁ ଏ ଫୁଲ ଗୁଡ଼ା କିଛିଟା ଶୁଖିଛି, ନଚେତ ତ ଫୁଲ ରହେନି। ପୂଜା ପାଇଁ ସବୁ ଫୁଲ ତୋଳା ହେଇକି ପଳେଇଯାଏ। ମୁଁ ଭିଡ଼ିଓ ବନେଇଲା ବେଳେ ବି ଗୋଟେ ବି ଫୁଲ ନଥାଏ ଗଛରେ। ପ୍ରତ୍ୟେକ ଦିନ ଫୁଲ ତୋଳା ହେଇକି ଆମର ପଳେଇଯାଏ। ଗଛ ଗୁଡ଼ାକ ହେଲ୍ଦି ଅଛନ୍ତି ବହୁତ, ଫୁଲ ବି ଫୁଟୁଛି ଖୁବ୍ ଭଲ। ତଥାପି ଯଦି ଫର୍ଟିଲାଇଜର୍ ନଦେବି ମାସରେ ଦେଢ଼ ମାସରେ ଥରେ, ତାହେଲେ ଫୁଲ ଫୁଟିବା କମିଯିବ। ତ ଫୁଲ ଫୁଟିବା କମିବା ପୂର୍ବରୁ ଭାବୁଛି କିଛି ଫର୍ଟିଲାଇଜର୍ ଦେଇଦେବି। ଗତ ମାସରେ କମ୍ପୋଷ୍ଟ ମୁଁ ବନେଇକି ଦେଇଥିଲି, ସବୁ ସେଥିରେ ଥିଲା ଗୋବରର ଖତ, vermi compost, bone meal, Epsom salt ସବୁକିଛି ଥିଲା। ତ ଏବେ ଆଉ ଫର୍ଟିଲାଇଜର୍ ଆଉ କମ୍ପୋଷ୍ଟ ଦେବିନି, ଆଉ ଏଥରକ ଫର୍ଟିଲାଇଜର୍ ଭାବୁଛି କେମିକାଲ୍ କିଛି ଦେଇଦେବି। ତ କେମିକାଲ୍ ତ ଏତେ ମୁଁ ଦିଏନି, ତ ଫାର୍ଷ୍ଟ ଟାଇମ୍ ଏସବୁ ଗଛମାନଙ୍କରେ ମୁଁ କେମିକାଲ୍ ଦେବି। ତ NPK ଦେବା ପାଇଁ ମୁଁ ମାନେ ଭାବୁଛି, NPK ବି ଆଣିଛି, ତ NPK ଆଜି ଦେଇଦେବା। ଦେଖନ୍ତୁ କେତେ ସାରା କଢ଼ ବି ସବୁ ଆସିଛି, ସବୁ ଗଛରେ ଫୁଲ ଫୁଟୁଛି, କଢ଼ ବି ଆସିଛି। ଆଉ ଏଇଟା ମୁଁ ରିପୋର୍ଟିଂ କରିଥିଲି କିଛି ଦିନ ପୂର୍ବରୁ। ଦେଖନ୍ତୁ ଏଥିରେ ବି ବହୁତ ସାରା କଢ଼ ଆସିଥିଲା, କିନ୍ତୁ ଏ କଢ଼ କାହିଁକି ଶୁଖିଯାଉଛି? ଅତିରିକ୍ତ ଖରା ହେଉଛି, ତ ସେଥିପାଇଁ ଭାବୁଛି କଢ଼ ଶୁଖିଯାଉଛି। ସବୁ କଢ଼ ତ ଶୁଖୁନି, ଗୋଟିଏ ହିଁ କଢ଼ ଶୁଖିଛି, ବାକି ଫୁଲ ଏପର୍ଯ୍ୟନ୍ତ ଫୁଟିନି। ଆଉ ସବୁଥିରେ ଫୁଲ କିଛି କିଛି ଫୁଟୁଛି। ଖରାର ବହୁତ ଜୋରରେ ଖରା ହେଉଛି। ତ ମୁଁ ଏବେ ହେଇ ଆସିଲାଣି, 4ଟା ବାଜି ସାରିଲାଣି, ଏବେ ବୋଧ ହୁଏ 4:30 ହେବ। ତ ମୁଁ ତ ଯେତେବେଳେ ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ କି ମେଡ଼ିସିନ୍ ସ୍ପ୍ରେ କରେ ଗଛରେ, ତ ଆଫ୍ଟରନୁନ୍ ହିଁ କରେ, କାହିଁକିନା ଖରା ଟିକେ କମ୍ରେ ମାନେ ସରି ଆସୁଥିବ, ରାତିଟା ପୁରା ତାକୁ ଟାଇମ୍ ମିଳିଯିବ ସେଟଅପ୍ ହେବା ପାଇଁ, ମେଡ଼ିସିନ୍ ହେଉ କି ଆମର ଫର୍ଟିଲାଇଜର୍ ହେଉ। କିନ୍ତୁ ପାଣି ଗଛରେ ଦେବା ପୂର୍ବରୁ ହିଁ ଆଗେ ଫର୍ଟିଲାଇଜର୍ଟା ଦେଇଦିଏ। କିନ୍ତୁ ଆଜି ଦେଖନ୍ତୁ ମାଟିଟା ଓଦା ଅଛି, କାହିଁକିନା ପାଣି ମୁଁ ଆସିଲା ବେଳକୁ ଛାତ ଉପରକୁ ଶ୍ୱଶୁର ସବୁ ଗଛରେ ପାଣି ଦେଇ ଦେଇଛନ୍ତି ଅଲରେଡ଼ି। ତ ମାଟିଟା ଓଦା ହେଇଯାଇଛି, ତ ସେଥିପାଇଁ ଏଇ ଯେଉଁ ଅନାବନା ଗଛ ସହଜରେ ବି ଉପୁଡ଼ି ଯାଉଛି। ତ ଏସବୁ ଅନାବନା ଗଛକୁ ଆଗେ ରିମୁଭ୍ କରିନେବି, ତାପରେ ମୁଁ ସେଥିରେ ଫର୍ଟିଲାଇଜର୍ଟା ଦେବି। ଫର୍ଟିଲାଇଜର୍ ନୁହେଁ, କେମିକାଲ ଲିକ୍ୱିଡ଼ଟା ହିଁ ଦେବି। ଆଉ ତା ଛଡ଼ା ଆମର ବି ଗୋଟେ ଡେଟ୍ କରିନେବା ଉଚିତ, ପର୍ ମନ୍ଥରେ ଏଇ ଡେଟ୍ରେ ଆମକୁ ମେଡ଼ିସିନ୍ ସ୍ପ୍ରେ କରିବାର ଅଛି ଗଛରେ। ଏଇ ଡେଟ୍ ଗୋଟେ ଆମର ରହିବ, ଲେଖିକି ରଖିବା କି ଆମେ ଏଇ ଡେଟ୍ରେ ଫର୍ଟିଲାଇଜର୍ ଦେବା, ଏଇ ଡେଟ୍ରେ ଆମକୁ କମ୍ପୋଷ୍ଟ ଦେବାର ଅଛି, ଏଇ ଡେଟ୍ରେ ଆମକୁ ଏପ୍ସମ୍ ସଲ୍ଟ ମାନେ ସ୍ପ୍ରେ କରିବାର ଅଛି। ତ ଏଇସବୁ ଗୋଟେ ଗୋଟେ ଡେଟ୍ 8 ଦିନ 15 ଦିନ ଥରେ ଗୋଟେ ଗୋଟେ ଡେଟ୍ ଫିକ୍ସ କରିନେଲେ ତ ଆମ ଗଛ ସବୁବେଳେ ହେଲ୍ଦି ହିଁ ରହିବ। ମୋର ତ ମାଙ୍କଡ଼ ବି ଖାଇଯାଉଛନ୍ତି। ଶ୍ରୀରାମ NPK 000050। ତ ଏଥିରେ ଅଛି ଏଇଟା ବିଶେଷ କରି ଏଇଟା ଦିଆଯାଏ ବେଶୀ ପନିପରିବା ଆଉ ଫ୍ରୁଟ୍ସ ମାନଙ୍କରେ। ଏଥିରେ ପଟାସିୟମ୍, ସଲଫର, ସୋଡ଼ିୟମ୍ ଏସବୁ ଅଛି, କ୍ଲୋରାଇଡ଼୍ ବି ଅଛି। ତ ଏଇଟା ଦେଇଦେବା ଆଜି ଟିକେ। ମୁଁ ଡବାରେ ତାକୁ ଭରି ଦେଇଛି। ଏଇଟା 1 କେଜିର ପ୍ୟାକେଟ୍ 240 ଟଙ୍କା ତା'ର ପ୍ରାଇସ୍ ଅଛି। ମୁଁ ତାକୁ ଅନଲାଇନ୍ରେ ମଗାଇଥିଲି, ତ ସେଥିପାଇଁ ତା'ର 150 ଟଙ୍କାରେ ଆସିଥିଲା, ତ ଟିକେ ଅଫର୍ ଥିଲା। ଏଠି ପାଣି ଟପର ଭରା ହେଇକି ରଖାଯାଇଛି, କିନ୍ତୁ ବହୁତ ଜୋରେ ଗରମ ଅଛି ପାଣି, ତ ପାଣି ମୁଁ ବର୍ତ୍ତମାନ ଗଛରେ ଦେଇହେବନି। ତ ଏଠି ଟାଙ୍କିରୁ ମୁଁ ଥଣ୍ଡା ପାଣି ବାହାର କରୁଛି ଗଛରେ ଦେବା ପାଇଁ। ଦେଖନ୍ତୁ, ମେଡ଼ିସିନ ଗୋଳେଇକି ଦେବି। ମୁଁ ତାକୁ ଏଇ ପ୍ଲାଷ୍ଟିକ୍ ଡବାରେ ଭରି ନେଇଛି, କାହିଁକିନା ଟାଇଟ୍ ପ୍ୟାକ୍ ଡବାରେ ରଖିବାକୁ ପଡ଼ିବ। ତ ମୁଁ ଏଥିରୁ ଅଳ୍ପ ହିଁ ନେଉଛି, କାରଣ କେମିକାଲ ତ ମୁଁ ଏତେ ଦିଏନି ଗଛରେ, ତ ସେଥିପାଇଁ ମୁଁ ଅଳ୍ପ ହିଁ ନେଉଛି। ଦେଖନ୍ତୁ, ମୁଁ ଏଇ ବାଲ୍ଟି ପାଣିରେ ଏତିକି ହିଁ ନେଉଛି। ଦେଖିବା କେତେଟା ଗଛରେ ଲାଗୁଛି ଇଏ। ଆଉ ଟିକେ ତାକୁ ଭଲରେ ମିକ୍ସ କରିନେବି, ଦେଇଦେବି। ଇଏ ମାନେ ବହୁତ ଜଲ୍ଦି ହିଁ ମିକ୍ସ ହେଇଯାଉଛି, ଡିଜଲ୍ଭ ହେଇଯାଉଛି। ଦେଖନ୍ତୁ, ନାହିଁ ବିଲକୁଲ ହିଁ ଲୁଣ ଯେଉଁ ଟାଇପ୍ର ସେଇ ଟାଇପ୍ର ହିଁ ଇଏ ଜଲ୍ଦି ପୁରା ମିକ୍ସ ହେଇଯାଉଛି। ତ ମୁଁ ଟ୍ୟାପ୍ ବନ୍ଦ କରିକି ଚାଲନ୍ତୁ ଦେବା। ଏଠି ଆଉ କିଛି ପରମାନେଣ୍ଟ ପ୍ଲାଣ୍ଟ ମଧ୍ୟ ଅଛି, ଭାବୁଛି ସେଥିରେ ବି ଟିକେ ଟିକେ, ଅଳ୍ପ ଟିକେ ଟିକେ ମୁଁ ସେଥିରେ ଦେଇଦେବି। ତ ଏବେ ତ ପାଣି ମାନେ ଦିଆ ହେଇଯାଇଛି ଗଛରେ, ଶ୍ୱଶୁର ଜାଣିନାହାନ୍ତି ତ ପାଣି ଦେଇଦେଲେ ଗଛରେ, ତ ତଥାପି ବି ମୁଁ ଦେଇଦେଉଛି। ଇଏ ବି can of ହିବିସ୍କସ୍ଟା ସେଥିରେ ବି ଦେଇଦେଉଛି। ଇଏ ହେଉଛି ସୁଗନ୍ଧରାଜ। ମେଡ଼ିସିନ ଯେଉଁ ସ୍ପ୍ରେ ହେବ ସେଥିରେ ବି ଆମେ ଗୋଳେଇକି ୟାକୁ ଦେଇପାରିବା, ମାନେ ସ୍ପ୍ରେ ବି କରିପାରିବା। ଆଉ କିଛି ପନିପରିବା ମାନେ କ'ଣ ଲଙ୍କା ବି ଲାଗିଛି, ସେଥିରେ ବି ଦେଇଦେବି। ବନ୍ଧୁମାନେ, ଭିଡ଼ିଓ ଦେଖିବା ମଝିରେ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଆଗାମୀ ଏମିତି ଭିଡ଼ିଓ ସବୁ ଦେଖିବାକୁ ହେଲେ ଆପଣ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବି ତା'ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ବୋଗନବିଲିଆ ଲାଗିଛି, ମୁଁ ସେଥିରେ ବି ଟିକେ ଦେଇଦେବି। ହାଲକା ମାନେ ଇଏ ଦେଖାଯାଉଛି, ଝାପ୍ସା ଦେଖାଯାଉଛି। ତ ଲେମ୍ବୁ ଗଛ ବି ସବୁ ଅଛି ଏଇଠି, ଲେମ୍ବୁ ବି ହେଇଛି କିଛି, ତ ଲେମ୍ବୁ ଗଛରେ ବି ଦେଇଦେଲି। ଏଇ ଗଛଟାରେ ଲେମ୍ବୁ ଆଦୌ ହିଁ ହେଇନି। ଏଠି କିଛି ଫ୍ରୁଟ୍ସ ଗଛ ଅଛି, ତ ସେଥିରେ ମୁଁ ଦେଇଦେଲି। ବାକି ଆଉ ସବୁ ମନ୍ଦାର ସବୁ ଗଛରେ ଦେଇଦେଇଛି। ଏଠି ଦେଖନ୍ତୁ କେତେ ସାରା କଢ଼ ଆସିଛି ଏଥିରେ, ଏଇ ଯେଉଁ ଡବଲ୍ ପେଟାଲର ଯେଉଁ ଟଗର। ମନ୍ଦାର ଗଛରେ ବହୁତ ସାରା ଫୁଲ ଆସିବା ପାଇଁ ଆଉ ହେଲ୍ଦି ଗ୍ରୋଥ୍ ହେବା ପାଇଁ ତ ଆପଣ NPKର 000050 ଆପଣ ଦେଇପାରିବେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ।